ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଗାଇଡଲାଇନ୍ ଜାରି ହୋଇଛି। ଶ୍ରୀଲିଙ୍ଗରାଜରେ ଭିଡ଼କୁ ଦୃଷ୍ଟିରେ ରଖି ଆଜି ଦିନ 2ଟାରୁ ଆସନ୍ତାକାଲି ମହାଦୀପ ଉଠିବା ଯାଏଁ କଟକଣା ଲାଗୁ ହେବ। ମାଉସୀମା ପାର୍ଶ୍ୱରୁ ରଥ ରୋଡକୁ ଆସୁଥିବା ଚାରି ଚକିଆ ଯାନକୁ ଛଡ଼ାଯିବ ନାହିଁ। ସେପରି ରବି ଟକେଇସ୍ ପଟକୁ ଆସୁଥିବା ସମସ୍ତ ଗାଡ଼ି କଚରାପିଣ୍ଡି ପର୍ଯ୍ୟନ୍ତ ଯିବେ। ସେଠାରେ ଚାରିଚକିଆ ଯାନଗୁଡ଼ିକ କେଦାରଗୌରୀ ମନ୍ଦିର ରାସ୍ତାର ଉଭୟ ପଟେ ପାର୍କିଂ କରିପାରିବେ ଏବଂ ଦୁଇ ଚକିଆ ଯାନଗୁଡ଼ିକ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱରେ ପାର୍କିଂ କରିପାରିବେ। ସାମନ୍ତରାପୁର ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ କରିବେ। ସେହିପରି କେଉଟ ସାହି ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଛଡ଼ାଯିବ। ପୁନାମା ଗେଟ୍ ପଟରୁ ଆସୁଥିବା ଚାରିଚକିଆ ଗାଡ଼ିକୁ ଜାମେଶ୍ୱର ପାଟଣା ଛକରୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ। ରଥ ରୋଡରୁ ଆସୁଥିବା ସମସ୍ତ ବାଇକ୍ ବଢ଼େଇବାଙ୍କ ଦେଇ ଏମ୍ଏମ୍ ହାଇସ୍କୁଲ ଓ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। ବିନ୍ଦୁସାଗର ପଟରୁ ଭଜନ ମଣ୍ଡପ ଆଡ଼କୁ କୌଣସି ଯାନ ଛଡ଼ାଯିବ ନାହିଁ। ଅନ୍ୟପଟେ ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ବାହାରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ମନ୍ଦିର ବାହାରେ 200 ମିଟର ଦୂରତା ଯାଏଁ ବ୍ୟାରିକେଡ୍ କରାଯାଇଛି। ରଶ୍ମିତା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଜାଣିବାକୁ ଚାହିଁବୁ ଏ ପୁରା ବ୍ୟବସ୍ଥା କରାଯାଇଛି ମହାଶିବରାତ୍ରି ନିମନ୍ତେ, କାରଣ ଅନେକ ଗାଇଡଲାଇନ୍ ମଧ୍ୟ କରାଯାଇଛି କୋଭିଡକୁ ଦୃଷ୍ଟିରେ ରଖାଯାଇ। କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ସେଠାକାର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେହେତୁ ଶୈବପୀଠ ରହିଛି ଏକାମ୍ର କ୍ଷେତ୍ର ଏବଂ ଆସନ୍ତାକାଲି ମହାଶିବରାତ୍ରି ରହିଛି, ଜାଗରକୁ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପ୍ରସ୍ତୁତିରେ ରହିଛି ଏବଂ ଲିଙ୍ଗରାଜ ମନ୍ଦିରରେ ଜାଗର କରାଯିବ ଏବଂ ଭକ୍ତ ମଧ୍ୟ ଆସିବେ। କିନ୍ତୁ ଯାହା ରହିଛି କୋଭିଡ ଗାଇଡଲାଇନକୁ ମାନିକି ସେମାନେ ଏଠି ପୂଜା କରିବେ ଏବଂ ଯେଉଁ ରହିଛି ଦୀପ ଜାଳିବାର ବ୍ୟବସ୍ଥା ତାହା ମଧ୍ୟ କରାଯାଇଛି। ବିଶେଷ କରି ମୁଁ ଚାହିଁବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଧାଡ଼ି ବ୍ୟବସ୍ଥା କରାହେଇଛି। ଯେଉଁ ଭକ୍ତ ଏଠି ଆସୁଛନ୍ତି ସେମାନେ ଧାଡ଼ିରେ ଆସିକି ସେମାନେ ଏଠି ଦର୍ଶନ କରିବେ ଏବଂ ରାତିରେ ମଧ୍ୟ ଜାଗର ଜାଳିବେ, ଦୀପ ଜାଳିବେ। କିନ୍ତୁ ମନ୍ଦିର ଭିତରେ ଦୀପ ଜାଳିବାକୁ ନେଇକି କଟକଣା କରାଯାଇଛି। କେବଳ 500, ଯାହା ଏସ୍ଆରସିଙ୍କ ଗାଇଡଲାଇନ ରହିଛି, 500ରୁ ଅଧିକ ଲୋକେ ରହିବେ ନାହିଁ। ତ ବିଏମସି ପକ୍ଷରୁ ଯେତିକି ସୂଚନା ରହିଛି, ସେବାୟତ ଏବଂ ତାଙ୍କ ପରିବାର ଲୋକମାନେ ମନ୍ଦିର ଭିତରେ ଜାଗର ଦୀପ ଜାଳିବେ ଏବଂ ଯେଉଁ ଦର୍ଶକ ବା ଭକ୍ତ ଅଛନ୍ତି ସେମାନେ ମନ୍ଦିର ବାହାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ସେଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ଦୀପ ଜାଳିବେ। ତେବେ ଏ ନେଇ ଅଧିକ ସୂଚନା ଆମେ କରିବା ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ସହିତ। ଭାଇନା, ଯଦି ଦେଖାଯିବ ଲିଙ୍ଗରାଜ ମନ୍ଦିରକୁ ନେଇକି କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଯେଉଁ କଟକଣା ଜାରି କରାହେଇଛି, ଲୋକଙ୍କ ମନରେ ଅନେକ ଆଶଙ୍କା ରହିଛି ଯେ ଭକ୍ତ ଯିବେ ନା ଯିବେ ନାହିଁ, ତ ସେ ପାର୍ଟରେ କିଛି କୁହାଯାଇଛି କି?
କୋଭିଡ଼ କଟକଣା ଗାଇଡ଼ଲାଇନ୍ ହିସାବରେ, ଯେଉଁଟାକି ମନ୍ଦିର ଅଫିସ୍ ତରଫରୁ, ମ୍ୟୁନିସିପାଲିଟି ବିଏମ୍ସି କମିଶନ, ମାନେ ବିଏମ୍ସି କମିଶନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଇଟା ହିଁ ପାଳନ କରାଯିବ। ଯେଉଁଟାକି ଧାଡ଼ିରେ ଲୋକମାନେ ଦର୍ଶନ କରିବେ, ଗର୍ଭଗୃହ ଦର୍ଶନକୁ ଦର୍ଶନ ମନା ଅଛି, ଆଡ଼କଡ଼ ଦର୍ଶନ କରିବେ। ସମସ୍ତେ ଦର୍ଶନ କରିସାରିକି ସମସ୍ତେ ଗୋଟେ ସିଂହଦ୍ୱାର ପଟେ ବସିବେ, ଉତ୍ତର ଦ୍ୱାର ପଟେ ବାହାରିବେ।
ଉତ୍ତରଦ୍ୱାର। ପ୍ରିୟଙ୍କା, ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ବି ଯଦି ଦେଖାଯିବ ତେବେ ସେବାୟତମାନେ ଯେଉଁ ରଖିଥିଲେ ତାଙ୍କର ଯେଉଁ ଚେତାବନୀ ଦେଇଥିଲେ ନୀତିକୁ ନେଇକି, ଆଜି ମଧ୍ୟ ସକାଳୁ ଶିବରାତ୍ରି ପୂର୍ବରୁ ସେମାନେ ନୀତିକାନ୍ତି ମଧ୍ୟ ସାମାନ୍ୟ ବନ୍ଦ କରିଛନ୍ତି। ଯଦି କୁହାଯିବ ତେବେ ଏବେ ମାତ୍ର ମଙ୍ଗଳ ଆରତୀ ହେଇଛି ଏବଂ ସାହାଣ ମେଳା ଦର୍ଶନ କରାଯାଇଛି ଏବଂ ରୋଷ ହୋମ ପାଠର ନୀତି ବନ୍ଦ ରହିଛି। ଯଦିଓ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଆଉ କେତେବେଳେ ନୀତି ଆରମ୍ଭ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି ନୀତି ମଧ୍ୟ ବନ୍ଦ ରହିଛି। ଏବଂ ଦୀର୍ଘ ବର୍ଷର ଯେଉଁ ପରମ୍ପରା ରହିଛି, କପିଳନାଥଙ୍କ ଯେଉଁ ପ୍ରସଙ୍ଗକୁ ନେଇକି ଯେଉଁ ଅସୁବିଧା ରହିଛି ତାକୁ ନେଇକି ହିଁ ସେ ବ୍ରାହ୍ମଣ ନିଯୋଗ ଦାବି କରି ଆସିଛନ୍ତି ଯେ ଏ ବର୍ଷ ସେ ପରମ୍ପରା ଭଙ୍ଗ ନ ହଉ ଏବଂ ହାଣ୍ଡି ଭଙ୍ଗା ଯାତ୍ରାଠୁ ଆରମ୍ଭ କରି କପିଳନାଥଙ୍କର ଯେଉଁ ଶିବରାତ୍ରି ଦିନ ଭେଟଘାଟ ହେବାର ରହିଛି ତାହା ମଧ୍ୟ କରାଯିବାକୁ ନେଇକି ସେମାନେ ଦାବି କରିଛନ୍ତି। ଏବଂ ବିଏମସି ପକ୍ଷରୁ ମଧ୍ୟ ସେଇ ପ୍ରତିଶ୍ରୁତି ଦିଆହେଇଛି ଯେ ଏଥରକ ଯାତ୍ରା ଭଙ୍ଗ ହେବ ନାହିଁ, ତା ଉପରେ ବ୍ୟବସ୍ଥା କରାଯିବ। ତେବେ ଶିବରାତ୍ରିକୁ ନେଇକି ଯେଉଁ ନୀତିକାନ୍ତି ରହିଛି, ଆସନ୍ତାକାଲି ସକାଳୁ ଯେମିତି ମଙ୍ଗଳ ଆରତୀ ହେବା କଥା ଏବଂ ରାତି 10ଟାରେ ନିର୍ଦ୍ଧାରିତ କରାହେଇଛି ମହାଦୀପ ଉଠିବ, ସେଇ ନୀତି ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ଲୋକମାନେ ବିଭିନ୍ନ ଜାଗାରୁ ଯେଉଁ ଭକ୍ତ ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ ଟେଷ୍ଟ ମଧ୍ୟ ଏବେ ଚାଲିଛି ସେବାୟତଙ୍କର ଏବଂ ପୋଲିସ ଅଧିକାରୀଙ୍କର। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖାଯିବ ତେବେ ଏଇ ଜାଗାରେ 30 ପ୍ଲାଟୁନ ପୋଲିସ
ବିଲକୁଲ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ମହାଶିବରାତ୍ରିକୁ ଦୃଷ୍ଟିରେ ରଖି। ତ ଅନ୍ୟପଟେ କହିବା ଯେହେତୁ କୋଭିଡକୁ ଭୟ ରହୁଛି, ତେଣୁ କୋଭିଡକୁ ନେଇ ମଧ୍ୟ ଇଏ କଡ଼ା ମଧ୍ୟ କଟକଣା ମଧ୍ୟ କିଛି ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।